ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଇଂଲିଶର କ୍ଲାଉଡ୍ସ ପଏମ୍ର ଅବଶିଷ୍ଟ କ୍ୱେଶ୍ଚନ୍ ଆନ୍ସର୍ କରିବା। ପିଲାମାନେ, ଆମେ ସେସନ୍ 5ର କ୍ୱେଶ୍ଚନ୍ ଆନ୍ସର୍ କରିବା। ସେସନ୍ 5ରେ ଅଛି, "The clouds stand still, the wind blows." ଏଠାରେ କ୍ଲାଉଡ୍ସ ଆଉ ୱିଣ୍ଡ ହେଉଛି ସବଜେକ୍ଟ, ଷ୍ଟାଣ୍ଡ ଆଉ ବ୍ଲୋଜ୍ ହେଉଛି ଭର୍ବ। କାମଟି କିଏ କରୁଛି? କ୍ଲାଉଡ୍ କରୁଛି। ଏଠି ୱିଣ୍ଡ କରୁଛି କାମ, ସେଥିପାଇଁ କ୍ଲାଉଡ୍ ଆଉ ୱିଣ୍ଡ ହେଲା ସବଜେକ୍ଟ। ଆଉ କ'ଣ କରାଯାଉଛି? ଷ୍ଟାଣ୍ଡ। ଏଠି ହେଉଛି ବ୍ଲୋଜ୍। ବ୍ଲୋ ମାନେ ବହିବା, ଷ୍ଟାଣ୍ଡ ମାନେ ଛିଡ଼ା ହେବା। ତାହେଲେ ଏଠି କାମ ହେଉଛି, ସେଥିପାଇଁ ଷ୍ଟାଣ୍ଡ ଆଉ ବ୍ଲୋ ଏଇ ଦୁଇଟି ହେଲା ତୁମର ଭର୍ବ। ତାହେଲେ ଏଠି ଷ୍ଟାଣ୍ଡ ହେଇଥିବା ବେଳେ ଏଠି ବ୍ଲୋଜ୍ ହେଇଛି କାହିଁକି? ଏଠି ବ୍ଲୋ ତ ହେଇପାରିଥାନ୍ତା, କାହିଁକି ବ୍ଲୋଜ୍ ହେଇଛି ନା ଦ ୱିଣ୍ଡ, ଏଇଟା ୱିଣ୍ଡ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ ଏଠି ଏସ୍ ୟୁଜ୍ ହେଇଛି ଭର୍ବରେ। କିନ୍ତୁ ଏଇଟା କ୍ଲାଉଡ୍ସରେ third person plural form ଅଛି ବୋଲି ସେଥିପାଇଁ କ୍ଲାଉଡ୍ ଷ୍ଟାଣ୍ଡ ୟୁଜ୍ ହେଇଛି। କ୍ଲାଉଡ୍ସ ପାଇଁ ଷ୍ଟାଣ୍ଡ ୟୁଜ୍ ହେଇଛି। ଚାଲ ଆମେ ଟିକେ ଭଲ ଭାବେ ବୁଝିବା। ଯଦି ଆମର ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ଥାଏ, ତାହେଲେ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର କିଏ? I. I ହେଉଛି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର। ତାହେଲେ I ପାଖରେ ପ୍ଲେ ବସିବ, ରିଡ୍ ବସିବ, ଷ୍ଟାଣ୍ଡ ବସିବ, ରାଇଟ୍ ବସିବ। ଏଠାରେ ଭର୍ବର ଏସ୍ ଫର୍ମଟା ୟୁଜ୍ ହେବ ନାହିଁ। ପ୍ଲେଜ୍ ଲେଖିଲେ ଆମର ଭୁଲ ହେଇଯିବ। ଯଦି ମୁଁ ରିଡ୍ସ ଲେଖିଲି, I Reads, ତାହେଲେ ଭୁଲ ହେଇଯିବ। ତ କାହିଁକି ନା ଏଇଟା ହେଉଛି, I ହେଉଛି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର, ପ୍ରଥମ ପୁରୁଷ ଏକ ବଚନ। I ମୁଁକୁ ବୁଝାଉଛି। ମୁଁ ହେଉଛି ବା I ହେଉଛି ପ୍ରଥମ ପୁରୁଷ ଏକ ବଚନ ବା ତାକୁ ଇଂରାଜୀରେ କୁହାଯାଏ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର। ସେଥିପାଇଁ ଏଥିରେ ପ୍ଲେଜ୍, ରିଡ୍ସ ଏଗୁଡ଼ା ୟୁଜ୍ ହେବ ନାହିଁ। ତାହେଲେ ଆମେ କ'ଣ ୟୁଜ୍ କରିବା? ପ୍ଲେ, ସିଙ୍ଗ, ରିଡ୍। ବୁଝିହେଲା? ତାପରେ ସେକେଣ୍ଡ ପର୍ସନ୍, ଯେମିତିକି you. You ପାଖରେ ସେମିତି ଏସ୍ର ବ୍ୟବହାର ହୁଏ ନାହିଁ। You play, you read, you singular ହେଇଥାଉ କି ପ୍ଲୁରାଲ୍ ହେଇଥାଉ, you ଆମେ ସିଙ୍ଗୁଲାର ପାଇଁ ୟୁଜ୍ କରିପାରିବା, ଜଣକ ପାଇଁ। ମୁଁ ଯଦି କହିଲି ତୁମେ ଖାଅ, you eat ହେବ। ମୁଁ ଯଦି କହିଲି ତୁମେମାନେ ଖାଅ, you eat ବି ହେବ। ତେଣୁ ସେକେଣ୍ଡ ପର୍ସନ୍ ପାଖରେ ବା ଦ୍ୱିତୀୟ ପୁରୁଷ ପାଖରେ ଏସ୍ର ବ୍ୟବହାର ହୁଏ ନାହିଁ। ଭର୍ବରେ ଏସ୍ର ବ୍ୟବହାର ହୁଏ ନାହିଁ। ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଆସିଗଲା, ଥାର୍ଡ଼ ପର୍ସନ୍ ଯେମିତିକି ସମସ୍ତ ନାଁ, ମୁଁ ଧର କହିଲି ରାମ। ରାମ କଥା କହିଲା ବେଳେ ରାମ ଖାଏ। ମୁଁ ଧର କହିଲି ରାମ it's. କ'ଣ ହେବ? Ram eats. ମୁଁ ଯଦି ରାମ ଇଟ୍ ଲେଖିଲି, ତାହେଲେ ଭୁଲ ହେଇଯିବ। କାହିଁକି? ରାମ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ବୁଝିଲା? ତାପରେ ମୁଁ ଯଦି କହିଲି ସେମାନେ ଖାଆନ୍ତି, ସେମାନେ ଖାଆନ୍ତି, ସେମାନେ ଇଂଲିଶ କ'ଣ? ଦେ। ଦେ it's ହେବ କି? ଦେ it's ହେବନି, ଦେ ଇଟ୍ ହେବ। କାହିଁକି? ଏଇଟା ହେଉଛି ଥାର୍ଡ଼ ପର୍ସନ୍, କିନ୍ତୁ ଏଇଟା ହେଉଛି ପ୍ଲୁରାଲ୍। ଦେ ମାନେ ସେମାନେ। ସେମାନେ କ'ଣ ଜଣକୁ ବୁଝାଉଛି କି? ଜଣରୁ ଅଧିକ ପିଲାଙ୍କୁ ବୁଝାଉଛି ବା ଅଧିକ ଲୋକଙ୍କୁ ବା ଅଧିକ ବ୍ୟକ୍ତିଙ୍କୁ ବୁଝାଉଛି। ତେଣୁ ଦେ ଇଟ୍ ହେଲା, ଦେ it's ହେବ ନାହିଁ। ବୁଝିହେଲା? ଆମେ ତେବେ ଏହିପରି ଭାବେ ଆମେ ଏଇ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା କରିବା। ତେବେ ଆମେ ଏଇ କ୍ୱେଶ୍ଚନ୍ଟିକୁ କରିବା। ଦେଖ, ତୁମର କ୍ୱେଶ୍ଚନ୍ ଅଛି, "Now fill in the blanks in the following sentences with the right words from the bracket." ଏଇ ବ୍ରାକେଟ୍ରୁ ତୁମେ ନେଇକି ଏଇ ବ୍ଲାଙ୍କ ଗୁଡ଼ା ଫିଲ୍ଅପ୍ କରିବ। ଏଠି ସାତଟି କ୍ୱେଶ୍ଚନ୍ ଅଛି। ଆମେ ପ୍ରଥମ କ୍ୱେଶ୍ଚନ୍ ଦେଖିବା। "My friends dash to school in time." ମୋ ସାଙ୍ଗମାନେ ସ୍କୁଲ ଠିକ୍ ସମୟରେ କ'ଣ ଯାଆନ୍ତି? ଗୋ ହେବ। କ'ଣ ହେବ? ଗୋ। ଏଇଟା ୟୁଜ୍ ହେଲା। "The girls dash the prayer." The girls prayer କ'ଣ କରନ୍ତି? ଗାଆନ୍ତି ବା ବୋଲନ୍ତି। ତାହେଲେ ଏଠି ସିଙ୍ଗ ହେବ ନା ସିଙ୍ଗସ୍ ହେବ? ଗର୍ଲସ ଏଠି ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ଅଛି, ସିଙ୍ଗସ୍ ତ ହେବ ନାହିଁ, ତାହେଲେ ସିଙ୍ଗ ୟୁଜ୍ କରାଯିବ। ତୁମେ ପିଲାମାନେ ବାରମ୍ବାର ଭିଡ଼ିଓଟିକୁ ଦେଖିବ, ତାପରେ ଜାଣିପାରିବ କାହିଁକି ସିଙ୍ଗ ୟୁଜ୍ ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 3 ଅଛି, "My younger sister also dash the prayer with them." ମୋ ସାନ ଭଉଣୀ ବି ସେମାନଙ୍କ ସହିତ କ'ଣ ପ୍ରାର୍ଥନା ବୋଲୁଛି ବା ବୋଲେ। ଗର୍ଲସ ସିଙ୍ଗ। ଏଠି ମାଇ ସିଷ୍ଟର ଅଲସୋ ସିଙ୍ଗସ୍ ହେବ। କାହିଁକି? ଏ ଥାର୍ଡ଼ ପର୍ସନ୍, କିନ୍ତୁ ଇଏ ହେଉଛି ସିଙ୍ଗୁଲାର, ଜଣକୁ ବୁଝାଉଛି। ମୋ ସାନ ଭଉଣୀ, ତାହେଲେ ଜଣକୁ ବୁଝାଉଛି, ତେଣୁ ଆମେ ୟୁଜ୍ କଲେ କ'ଣ? ସିଙ୍ଗସ୍ ୟୁଜ୍ କଲେ। ତାପରେ "My teachers dash us well." My teachers, teachers କହିଲେ କ'ଣ? ଥାର୍ଡ଼ ପର୍ସନ୍ ପ୍ଲୁରାଲ୍। ଜଣେ ଟିଚରଙ୍କୁ କ'ଣ ବୁଝାଉଛି କି? ଟିଚର ଯଦି ଦେଇଥାନ୍ତା, ତାହେଲେ ଜଣେ ଟିଚରଙ୍କୁ ବୁଝେଇଥାନ୍ତା, ସିଙ୍ଗୁଲାରକୁ ବୁଝେଇଥାନ୍ତା। କିନ୍ତୁ ଟିଚର୍ସ ଅଛି, ଏସ୍ ୟୁଜ୍ ହେଇଛି। ଯଦି ଟିଚର୍ସ ଅଛି, ତାହେଲେ ଜଣେରୁ ଅଧିକ ଟିଚରଙ୍କୁ ବୁଝାଉଛି। ତାହେଲେ ଟିଚର କ'ଣ କରନ୍ତି? ଶିଖାନ୍ତି, ଟିଚ୍।
ତାହେଲେ ଆମେ ୟୁଜ୍ କଲେ teach. The cooks dash our mid day meals. Cooks, cooks ଅଛି, କୁକ୍ ନାହିଁ, କୁକ୍ସ ଅଛି। କୁକ୍ସ ହେଉଛି ଥାର୍ଡ଼ ପର୍ସନ୍ ପ୍ଲୁରାଲ୍। ପ୍ଲୁରାଲ୍ ଯଦି ଥିବ, ତାହେଲେ ତ ଏସ୍ ୟୁଜ୍ କରାଯିବନି। ତାହେଲେ କୁକ୍ସ ମାନେ କ'ଣ? ରୋଷେଇଆ। ତୁମର ଯିଏ ରୋଷେଇ କରନ୍ତି ମିଡ୍ ଡେ ମିଲ୍ ସ୍କୁଲରେ, ମଧ୍ୟାହ୍ନ ଭୋଜନ, ତାଙ୍କୁ କ'ଣ କୁହାଯାଏ? କୁକ୍ସ କୁହାଯାଏ, କୁକ୍ କୁହାଯାଏ। ତାହେଲେ କୁକ୍ସ ଦେଇଛି ଏଠି ତୁମର ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ଅଛି, ତାହେଲେ ପ୍ରିପେୟାର୍ସ ହେବନି, କ'ଣ ହେବ? ପ୍ରିପେୟାର ହେବ। ପ୍ରସ୍ତୁତ କରନ୍ତି। କ'ଣ ପ୍ରସ୍ତୁତ କରନ୍ତି? ଆମର ମିଡ୍ ଡେ ମିଲ୍ ବା ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରନ୍ତି। ତାପରେ କ୍ୱେଶ୍ଚନ୍ ନମ୍ବର 6 ଅଛି, Our class teacher always dash us. ଆମର କ୍ଲାସ୍ ଟିଚର୍, ଆମ ଶ୍ରେଣୀ ଶିକ୍ଷକ ସର୍ବଦା କ'ଣ କରନ୍ତି? ଗାଇଡ଼ କରନ୍ତି ତୁମକୁ। କ୍ଲାସ୍ ଟିଚର୍ ଜଣକୁ ବୁଝାଉଛି, ଥାର୍ଡ଼ ପର୍ସନ୍, କିନ୍ତୁ ସେ ସିଙ୍ଗୁଲାର, ଜଣକୁ ବୁଝାଉଛି, ସେଥିପାଇଁ ଆମେ ଏସ୍ ୟୁଜ୍ କଲେ। ଗାଇଡ଼ ନ ଲେଖିକି ଗାଇଡ଼୍ସ ଲେଖିଲେ। ବୁଝିହେଲା? ତାପରେ question number 7, The headmaster dash us advice. Headmaster କ'ଣ କରନ୍ତି? ଆମକୁ ଆଡ଼ଭାଇସ୍ ଦିଅନ୍ତି। ଆଡ଼ଭାଇସ୍ ମାନେ ଉପଦେଶ ଦିଅନ୍ତି। ହେଡ଼ମାଷ୍ଟର ଜଣକୁ ବୁଝାଉଛି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ ଆମେ କ'ଣ ୟୁଜ୍ କଲେ? ଗିଭ୍ସ ୟୁଜ୍ କଲେ। ବୁଝିହେଲା? ଯଦି ଏଠି ଦେଇଥାନ୍ତା "Our teachers dash us advice", our teachers ହେଇଥିଲେ ଗିଭ୍ ହେଇଥାନ୍ତା, କିନ୍ତୁ ହେଡ଼ମାଷ୍ଟର ଅଛି, ଜଣକୁ ବୁଝାଉଛି, ସେଥିପାଇଁ ଗିଭ୍ସ ହେଲା। ବୁଝିହେଲା ପିଲାମାନେ? ତାପରେ ଯିବା next question, question number 7, session 6ର 7 ଅଛି, Write answers to the following questions. ଏଇ ତଳ ପ୍ରଶ୍ନ ଗୁଡ଼ିକ ପାଇଁ ଆନ୍ସର୍ ଗୁଡ଼ିକ ଲେଖ। ପ୍ରଥମ ପ୍ରଶ୍ନ ଅଛି ତୁମର, Who are called white sheep? କାହାକୁ ଧଳା ମେଷ କୁହାଯାଉଛି? କାହାକୁ କୁହାଯାଇଛି ଧଳା ମେଷ? ମାନେ ଧଳା ମେଣ୍ଢା କାହାକୁ କୁହାଯାଇଛି? କ୍ଲାଉଡ଼୍ସକୁ। କ୍ଲାଉଡ଼୍ସ ମାନେ ବାଦଲଙ୍କୁ କୁହାଯାଇଛି। ସେଥିପାଇଁ the clouds are called the white sheep. Next question ଅଛି, Where are the white sheep? ଧଳା ମେଷ ଗୁଡ଼ିକ କେଉଁଠାରେ ଅଛନ୍ତି? ଧଳା ମେଷ ମାନେ ଧଳା ମେଣ୍ଢା ଗୁଡ଼ିକ କେଉଁଠାରେ ଅଛନ୍ତି? କେଉଁଠି ଅଛନ୍ତି? ବ୍ଲୁ ହିଲ୍ରେ, ବ୍ଲୁ ହିଲ୍ ଉପରେ ଅଛନ୍ତି। The white sheep are on the blue hill. What is compared to the blue hill? ଏଇଟା ଟୁ ହେବ। What is compared to the blue hill? Blue ହିଲ୍କୁ କାହା ସହିତ ତୁଳନା କରାଯାଇଛି? ମାଉଣ୍ଟେନ୍କୁ। The mountains are compared to the blue hill. Question number IV ଅଛି, When do the clouds run away? କେତେବେଳେ ବାଦଲ ଗୁଡ଼ିକ ଦୂରକୁ ଦୌଡ଼ି ପଳାନ୍ତି? କେତେବେଳେ ଦୌଡ଼ି ପଳାନ୍ତି? ଯେତେବେଳେ ୱିଣ୍ଡ ବ୍ଲୋ ହୋଇଥାଏ, ଯେତେବେଳେ ପବନ ବହିଥାଏ, ସେତେବେଳେ କ୍ଲାଉଡ଼ ସବୁ ଦୂରକୁ ଦୌଡ଼ି ପଳାନ୍ତି। The clouds run away when the wind blows. ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର ବି ଅଛି, Write seven chain sentences. Chain sentence ଏଠି ଅଛି। The first and the last are given for you. ହେଲା, ଫାଷ୍ଟ ଆଉ ଲାଷ୍ଟଟା ତୁମ ପାଇଁ କରିଦିଆଯାଇଛି। Fill in the blanks using the words given in the brackets. ବ୍ରାକେଟ୍ରେ ଯେଉଁ ୱାର୍ଡ଼ ଅଛି, ସେ ୱାର୍ଡ଼କୁ ନେଇକି ତୁମେ ଏଇ ବ୍ଲାଙ୍କ ଗୁଡ଼ିକ ଫିଲ୍ଅପ୍ କରିବ। ହେଇଛି, If there is cloud, there is rain. ଯଦି କ୍ଲାଉଡ଼ ଥିବ ଯେତେବେଳେ, ଯଦି ବାଦଲ ଥିବ, ସେତେବେଳେ କ'ଣ ହେବ? ରେନ୍ ହେବ। ଏଠି ତ ତୁମ ପାଇଁ କରିଦିଆଯାଇଛି। ତାପରେ କ୍ୱେଶ୍ଚନ୍ ନମ୍ବର 2 ଅଛି, If there is dash, there is dash. ଏଠି ରହିଛି କୋଲ୍ଡ ଆଉ rain. If there is rain, ଯଦି ରେନ୍ ହେଲା, if there is rain, there is cold, ତାହେଲେ ଥଣ୍ଡା ଲାଗିବ। If there is cold, there is fever. ଯଦି ଥଣ୍ଡା ଲାଗିଲା, ତାହେଲେ କ'ଣ ହେବ? ଫିଭର ହେବ। ଫିଭର ମାନେ ଜ୍ୱର ହେବ। If there is fever, ଯଦି ଜ୍ୱର ହେଲା, there is doctor, ତାହେଲେ ଡକ୍ଟର ଅଛନ୍ତି। If there is doctor, if there is doctor, there is medicine. ଯଦି ଡକ୍ଟର ଅଛନ୍ତି, ତାହେଲେ ମେଡ଼ିସିନ୍ ବି ଅଛି। If there is medicine, there is cure. ଯଦି ମେଡ଼ିସିନ୍ ଅଛି, ଯଦି ଔଷଧ ଅଛି, ତାହେଲେ ଆରୋଗ୍ୟ ବି ଅଛି। ତାହେଲେ ବୁଝିହେଲା ପିଲାମାନେ? ତୁମେ ଯଦି ଏଇ ଭିଡ଼ିଓରୁ କିଛି ଶିଖିଥିବ, ତେବେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।